ସାରା ମଲେଇ ଲୋ, କୁଆଡ଼େ ଗଲ? ମାଟି ଆସ ଲୋ, ମାଟି ଆସ। ଏଇଟା ସେ ମାନସ ମହାପାତ୍ର ଘର ଲୋ, ମାଟି ଆସ।
ଦିନରେ ବସନ୍ତ ଆମେ, ରାତିରେ ବାସନ୍ତୀ। ଦିନରେ ଡାକନ୍ତି ସତୀରେ ପୋଲିସ, ରାତିରେ ଡାକନ୍ତି ସତୀ ମାର।
ତୁ ଆମକୁ ଡାକିଲୁ?
ଆରେ, ଏଇଥିପାଇଁ ଡାକିଲି, ଏଇଟା ସେ ମାନସ ମହାପାତ୍ର ଘର, ଯିଏ ତମକୁ ଧୋକା ଦେଇଛି।
ଓ ମାଇ ଗଡ୍, ଏଇଟା ମାନସଙ୍କ ଘର?
ହଁ।
ମମଲୋ, କେତେ ସୁନ୍ଦର ଘର! ଓ ମାଇ ଗଡ୍, କେତେ ସୁନ୍ଦର ଲାଇଟ୍ ଲାଗିଛି ମମ। ଓ ମାଇ, ସେଇଥିପାଇଁ ମୁଁ ଏଠି ପହଞ୍ଚିଲା ପରେ ମୋ ଛାତିରେ ସମଝୋତା ଏକ୍ସପ୍ରେସ ପଳେଇଲା ଲୋ।
କଣ ପାଇଁ?
ପୁରା ଠକ ଠକ ହେଇକି ଗଲା। ମାନେ ମାନସ ଯେମିତି କ୍ୟୁଟ୍, ତାଙ୍କ ଘର ବି ସେମିତି କ୍ୟୁଟ୍। ଓ ମାଇ ଗଡ୍, ଏତେ ସୁନ୍ଦର କରି ମୋ ବୋଉ ହେବି ମାମଲୋ, ମୋ ଭାଗ୍ୟରେ ଏତେ ଅଛି ମୋ ମାମା।
କଣ ହେଲା?
ଲାତ ମାରୁଛି।
କିଏ ସେ?
ସେଇ ବା ଦୁଷ୍ଟ ତ ନାତି କହୁଛି ତା ବାପାକୁ ଦେଖା କରିବ।
ମନେ ମନେ ବହୁତ ଗୁଡ଼ ଖାଉଛୁ ତୁ।
ଧନ, ଆଉ ଟିକେ ରହରେ, ବାପା ଆସିବେ ଧରିବ ଆମର।
ଚୁପ୍।
ମାମା।
କଣ ହେଲା ତୋର?
ଗୁଡ ମର୍ଣ୍ଣିଂ କହିଲା।
କିଏ ସେ କହିଲା?
ତୋ ନାତୁଣୀ ଲୋ।
ପେଟ ଭିତରୁ କହୁଛି?
ହଁ ଲୋ, ପେଟ ଭିତରୁ।
ଗୋଟେ ଖୁନ୍ଦା ଦେବି ତ କହିବା ଛଡ଼େ।
କହୁଛି ତା ବାପା ଆସିଲେ ଗୁଡ ମର୍ଣ୍ଣିଂ କହିବ।
ଚୁପ୍ ହେଇଥିଲା।
ଏଇଟା ବହକା ଦେଖିଛି, ମାନେ ମୋ ଜୀବନ କାଳ ଭିତରେ ବହକା ଦେଖିଛି। ମାନେ ମତେ ଆସିକି 22-23 ବର୍ଷ ହେଲାଣି, ମାନେ ମୁଁ ବହକା ଦେଖିଛି, ତୋ ଭଳିଆ ବହକା କୋଉଠି ଦେଖିଲି ଲୋ?
କଣ ବହକା?
ମାନେ ମୁଁ ଯେମିତି କହିଲି ମୋ ପୁଅ ଗୁଡ, ମାନେ କହୁଛି ବାପାକୁ ଦେଖା କରିବ, ତୁ ସେଠି ଗୁଡ ମର୍ଣ୍ଣିଂ କହୁଛୁ ତୁ। ଆଁ, ତୋ ଝିଅ ଗୁଡ ମର୍ଣ୍ଣିଂ କହୁଛି?
ହଁ।
ତୋ ପେଟ ଭିତରେ କହୁଛି?
ହଁ, ପେଟ ଭିତରୁ।
କାଇଁ, ତୋ ପେଟ ଭିତରେ ଗୋଟେ ଡିଏଭି ପବ୍ଲିକ ସ୍କୁଲ ଅଛି?
ଆଉ ତୋ ପେଟ ଭିତରେ କଣ ଫୁଟବଲ ପଡିଆ ଅଛି?
ବେଶୀ କହିବୁ ଏବେ, ବେଶୀ କଥା କହିବାରେ। ଯାହାହେଲେ ବି ମୋ ମାନସଙ୍କର ପ୍ରଥମ।
କଣ କହିଲୁ? ତୁ ପ୍ରଥମ?
ହଁ।
କହିଲୁ, ତୋର କୋଉ ମାସ?
ମୋର ଜାନୁଆରୀ।
ମୋର ବି ଜାନୁଆରୀ ହେଲା।
ଜାନୁଆରୀ ହେଲା କହିକି ଭାରି ଟେକି ଦଉଛୁ। ହଁ, କହିଲି ତୋର କେତେ ତାରିଖ?
ମୋର 7।
7? ଆଲା ହୁଣ୍ଟି, ମୋର 2। ଗର୍ଭଣା ସଂକ୍ରାନ୍ତି ସୋମବାର, ମୋର ପରିଷ୍କାର ଅଛି।
ରୁହ, କାହିଁକି ନିଜେ ନିଜେ ଝଗଡ଼ା ଲାଗୁଛୁ?
ସେଟା ଖଡ଼ା ମାରିଥିଲେ, ହରିବୋଲ ପକେଇଥିଲେ, ମୋର ପରିଷ୍କାର ମନେ ଅଛି।
ରୁହ, ସେ ଆସୁ।
ତୁ କାହିଁ ବ୍ୟସ୍ତ ହଉଛୁ? ତୁ ଗୋଟେ ଟେନସନ, ତୋର ସହଜେ ତ ଡାଇବେଟିସ୍ ଅଛି, ତୁ କାହିଁ ଏତେ ଟେନସନ ହଉଛୁ? ଆମ ପାଇଁ ଜମା ଟେନସନ ହନା। ଆଲୋ ମଲେଇ।
କହ ସର।
ହଁ, ତୁ ତ ସବୁବେଳେ ଝିଅ ଝିଅ ହଉଛୁ, ତୋର ବି ତୋ ଟାଙ୍କି କହୁଛି ତୋର ଝିଅ ହବ।
ହଁ, ମୁଁ ଜାଣିଛି।
ତୋ ଟାଙ୍କିର ସାଇଜ ଯାହା, ଝିଅ ନିଶ୍ଚିତ ହବ।
ହଁ।
କାହିଁ କହିଲୁ? ବଡ ଟାଙ୍କି ଯାହାର, ଝିଅ ହବ ତାର, ଜାଣିଛୁ ନା? ଆଉ ଗୋଟେ ସବୁଠୁ କଥା କହିଲି ତା ଗୁରୁତ୍ୱପୂର୍ଣ୍ଣ କଥା।
କଣ?
ତୁ ସେଟା ଭାରି ଖୁସି ହଉଛୁ, ତୋର କିନ୍ତୁ ସିଜରିଂ ହବ ଲୋ। ନାମ ନେବୁ, ତୋର ସିଜରିଂ ହବ। କାହିଁ କହିଲୁ? କାହିଁ କହୁଛୁ ମତେ ପଚାର।
କାହିଁକି?
ମାନେ ମୋ ବଡ ଭଉଣୀ ତୋତେ କଣ ଅଭିଶାପ ଦଉ ତୋର ସିଜରିଂ ହବ ନା? କାହିଁ କହିଲୁ? ଆମେ ଡାକ୍ତର ପାଖକୁ ଯାଉଥିଲେ, ସର୍ବେଶ୍ୱର ସାର୍ଙ୍କ ପାଖକୁ ଯାଆନ୍ତିନି? ସର୍ବେଶ୍ୱର ସାର୍ କହିଲେ, ଯେତେବେଳେ ଗର୍ଭବତୀ ଥିବ ତମେ ସବୁବେଳେ କାମ ଦାମ କରିବ, ଟିକେ ଚଲାବୁଲା କରିବ। ତୁ ତ କିଛି କରୁନୁ, ପଖାଳ ଖାଇ ସବୁବେଳେ ଶୋଉଛୁ। ଦେଖ, ନାମ ନେବୁ, ସିଜରିଂ ହବ, ସେକେଣ୍ଡ ଇସ୍ୟୁ ପାଇଁ ହଇରାଣ ହବୁ। ମୋର ସେକେଣ୍ଡ ଇସ୍ୟୁ, ଥାର୍ଡ ଇସ୍ୟୁ କଣ, ମୁଁ ତ ସିକ୍ସ ଇସ୍ୟୁ ପର୍ଯ୍ୟନ୍ତ ଟାର୍ଗେଟ କରିଛି।
ମନେ ମନେ ବହୁତ ଗୁଡ଼ ଖାଉଛୁ ତୁ। ଆଗେ ସେ ତମକୁ ଗ୍ରହଣ କରୁଛି କି ନାହିଁ ତା ଠିକ ନାହିଁ, ତୁ ସିକ୍ସ।
ତୁ କାହିଁ ବ୍ୟସ୍ତ ହଉଛୁ କହିଲୁ? ଆମେ ଦି ଭଉଣୀ ଥିଲୁ, ଦି ସଉତୁଣୀ ହେଇକି ରହିବୁ। କିଛି ନାହିଁ ବା ମଲେଇ, ଶୁଣ ବା, ତତେ ମାନସ ଅଧିକା ସମୟ ଦେବେ, ତୁ ଚିନ୍ତା କରନା ହେଲା। ତୁ ଟିକେ ମୋଠୁ କଅଁଳିଆ ଅଛୁ, ତତେ ଅଧିକା ସମୟ ଦେବେ, ମତେ ଟିକେ କମ ସମୟ ଦେଲେ ଚଳିବ। ତୁ ଜମା ବ୍ୟସ୍ତ ହନା।
ରୁହ, ସେ ଆଗେ ତମକୁ ବାହା ହଉଛି କି ନାହିଁ ଦେଖ।
ମାମା, ତୁ କାହିଁକି ଏତେ ବ୍ୟସ୍ତ ହେଇଯାଉଛୁ?
କାହିଁ ବ୍ୟସ୍ତ ହଉଛି କଣ?
ତାଙ୍କ ଉପରେ ମୋର ଢେର ବିଶ୍ୱାସ ଅଛି। ସେ ମତେ ଯେତେ ଭଲ ପାଆନ୍ତି, ମତେ ବାହା ହବାକୁ ଆଦୌ ମନା କରିବେନି। ଦେଖ, ମୁଁ ତାଙ୍କୁ ଡାକୁଛି, ଦେଖ।
ଡାକି, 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 ଡାକିଦେଲୁ।
ମାନସ, ଏ ମାନସ, ଏ କୁଆଡେ ଗଲ? ଆସ। ଏ ତମକୁ ଅପେକ୍ଷା କରି କରି ମୁଁ ଆଉ ନାହିଁ ଅବସ୍ଥାରେ, ଆସ।
ଓ ଯେଟା ମଲେଇ, ତୋର ସେଟା ତ ଗଳା ନୁହଁ ଲୋ, ଯେମିତି ଗୋଟେ ହୁମ୍ପାଇ ବି ନଳା। ଡାକୁଛୁ, ଗୋଟେ ସ୍ୱାମୀକି ଡାକୁଛୁ, ଗୋଟେ ତା ଦେହରେ ଶ୍ରଦ୍ଧା ନାହିଁ, ଗୋଟେ ଫିଲିଙ୍ଗସ୍ ନାହିଁ, କିଛି ନାହିଁ, ଗୋଟେ ପ୍ରେମ ନାହିଁ, କିଛି ନାହିଁ। ଗୋଟେ ଡାକ ଦେଇ ଯେମିତି ଡାକୁଛି, ମାନେ ନୌକାଟା ସେପଟରୁ ଅଛି, ନଈ ଏପଟରୁ ଡାକୁଛି, ଓ ନୌର୍ୟ ଡାକୁଛି, ଗୋଟେ ଡାକୁଛି, ଗୋଟେ ପ୍ରେମ ନାହିଁ, ଶ୍ରଦ୍ଧା କିଛି ନାହିଁ, ଗୋଟେ କେମିତି ଡାକୁଛୁ ଲୋ?
ତୁ ଜାଣିପାରୁନୁ?
ହଁ।
ପ୍ରେସର ହଉଛି।
ପ୍ରେସର ହଉଛି, ସେଇଥିପାଇଁ ଡାକି ପାରୁନୁ। ହଉ ହଉ, ଠିକ, ତୁ ଠିଆ ହ, ମୁଁ ଡାକୁ ଦେଖ। କିଛି ତ ଶିଖିବୁନି, ବଡ ବଡ ପାଖରୁ କିଛି ଶିଖିଲେ ସିନା ହବ। ଖାଲି ଭାଗ ବସେଇବୁ କୋଉଠି ଏତିକି ଦିଟା ଭାତ, ତା ଦେହରେ ତୁ ଅଧା ଖାଇବୁ।
ସାରା, ତୁ ଡାକେ।
ମୁଁ ଡାକୁ, ଦେଖ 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 ଦେଖ, ବଡ ଭଉଣୀ ପାଖରୁ ଶିଖ କେମିତି ଡାକନ୍ତି, ସ୍ୱାମୀ କେତେ ଶ୍ରଦ୍ଧାରେ ଡାକନ୍ତି, କେମିତି ଡାକନ୍ତି ଶିଖ। ମୁଁ ଡାକୁଛି ମାମା, ମୁଁ ଡାକୁଛି।
ଡାକ।
आजा तुझको।
आजा तुझको पुकारे मेरे गीत रे, मेरे मीत रे, ओ मेरी मानसा, आजा तुझको पुकारे मेरे गीत रे, मेरे मीत रे, ओ मेरी मानसा। ଆଇଲେ ଲୋ ମୋ ଗେଲୁ, ମୋ ବାଇଆ, ମୋ ନଣ୍ଡା, ଆଇଲେ ମନୁ, ଟୋକାଟା ଆଉଛି, ତଣ୍ଟି ଯାଉଛି ମନୁ, ପୁରା ତଣ୍ଟି ଯାଉଛି ମନୁ। Oh my God.
ମୁଁ ପଚାରୁଛି, କିଏ ତମମାନେ?
ହେ ଭଗବାନ, କେତେ ଷଣ୍ଢ ଭଳିଆ ଟୋକା ହଉଛି, ପୁରା ରୁଟି। ଏ ଭଗବାନ, ସତରେ କଣ ଚିହ୍ନି ପାରୁନ ତମେ? ସିନା ଏମାନଙ୍କୁ ଚିହ୍ନି ପାରୁନ, ମତେ କଣ ଚିହ୍ନି ପାରୁନ?
ତମେ କିଏ କି? ତମେ କଣ ସ୍ପେଶାଲ?
ସ୍ପେଶାଲ ମତେ ଜାଣିପାରୁନ, ସ୍ପେଶାଲ କିନା ଜାଣିପାରୁ କେତେ
ତାଙ୍କୁ ଚିହ୍ନି ପାରୁନି, ତମକୁ ଚିହ୍ନି ପାରୁନି, ତମ ସ୍ପେଶାଲ ତମକୁ ଚିହ୍ନି ପକେଇ।
କେତେ ରଙ୍ଗ ଦେଖିକି କହୁଛ, ଦେଖିଲା ମାନେ ଏତେ ନଟଖଟିଆ। ଏ ମାନସ, ମୁଁ ଏ ଗୋଡ଼ ତମ ଛାତି ବାଳ ସବୁ ପାଚିଗଲାଣି। ମୋ ଛାତି ବାଳ ପାଚିଗଲାଣି ମା, କିଛି ନାହିଁ ବା। ମୋ 20 ବର୍ଷ ଟୋକାଙ୍କର ପାଚିଗଲା, ତମର ପାଚିଗଲା, ସେମିତି କିଛି ନାହିଁ। ଏବେ ସବୁ ଟୋକା ମାନେ ଗୋଟେ ଲୋସନ ମାରିକି ପୋଛି ଦଉନାହାନ୍ତି, ସେମିତି କରିଦଉନ, ପୁରା ଚିକଣ ହେଇଯିବ। ଟୋଟାଲ ତ ପୋଛି ଦବ ଏମଟରୁ ସେମଟ ମତେ ଆଉ।
ତମର ଯୋଉ ସବୁ
ନା ନା, ମୁଁ ଏଇଟା ରଖିଛି କେବଳ ତମରି ପାଇଁ। ତମେ ଟିକେ ବାଳୁଆକୁ ଭଲ ପାଅନି କି? ମୁଁ ସେଥିପାଇଁ ତମରି ପାଇଁ ଖାସ
ହେଲା, ମୋର ତ ଅଛି, ତମର ଅଛି, ମ୍ୟାଚ୍ କରୁଛ, ଅସୁବିଧା କଣ?
ମା, କେତେ ସୁନ୍ଦର ଦେଖିଲେ, ସେ ଓଠ ତ ଯାହା ହେଇଛି ମା, ଦେଖ ସେ କେତେ ଅନେଇ ତ ଖାଇଯିବ। ମାମା ଅଛି, ମଲେଇ ଅଛି, ସେମିତି କଣ ହଉଛ? ସେମିତି କଣ ଅନଉଛ କଣ? ଦେଖ ମାନେ ତମେ ଆକ୍ଚୁଆଲି ମାନେ ତମେ ହିରୋ ଭଳିଆ ଲାଗିବ, କିନ୍ତୁ ଭିଲିଆନ ଭଳିଆ ତମେ ଚାହାଣି ସବୁ। ତମେ ସତରେ ମତେ ଚିହ୍ନି ପାରୁନ, ମୁଁ ସେଇ ବା।
ଆରେ ସେଇ ମାନେ କିଏ? କିଏ ସେଇ?
କେତେ ଆକ୍ଟିଂ ମଲେଇ ଦେଖ, ଆକ୍ଟିଂ କରୁଛନ୍ତି ଦେଖ, ମାନେ ସେଇ ଦେଖ ମଲେଇ, ତୁ ଯେମିତି ଅଛୁ, ତୁ ଯୋଉ ଖାଇବୁ, ତୁ କାଇଁ ତୁ ମୁଁ ଆମେ ଦି ଜଣ କଥା ହଉଛୁ, ତାପରେ ଚୁପ୍ ଚୁପ୍ ତୁ ଗୋଟେ ଚାଟିକି ହସୁଛୁ। ସତରେ କଣ ତମେ ତାଙ୍କ ପାଇଁ ବନେଇଛ ବା? ତାକୁ ପାଇଁ ବନେଇଛ, ତାକୁ ପାଇଁ ବନେଇଛ। କଣ ସେ ନିଜ ମୋ କଥା କହୁଛି, ମୋ ସାଙ୍ଗରେ ଅନଉନ, ମୋ ସାଙ୍ଗରେ କଥା ହଉନ। ଖାଲି ରଜରେ ପଳଉଛି ସାନ ତ ମତେ ପଳଉଛି, ଆଉ ରଜରେ ପଳଉଛି। ତମେ କଣ ସତରେ ମତେ ଚିହ୍ନି ପାରୁନ? ହୋଲି ଦିନ କଥା ମନେ ପକେଇଲ।
ହୋଲି ଦିନ କଣ ହେଇଥିଲା?
ହୋଲି ଦିନ ଆମେ ସାଙ୍ଗ ହେଇକି ହୋଲି ଖେଳୁଥିଲେ।
ହଁ?
ସାଙ୍ଗ ହେଇକି ହୋଲି ଖେଳୁଥିଲେ।
ଆଉ ସମସ୍ତେ ଖେଳନ୍ତି, ଆମେ ଖେଳିଲେ ଅସୁବିଧା କଣ?
ଦେଖିଲେ ଦେଖିଲେ, ଧୀରେ ଧୀରେ ମନେ ପଡୁଛି। ଦେଖିଲୁ, ସମସ୍ତେ ଖେଳନ୍ତି, ଆମେ ଖେଳୁଥିଲେ। ଦେଖିଲୁ, ଆମେ ହୋଲି ଖେଳୁଥିଲେ ଗାଁ ପିଲାଙ୍କ ସାଙ୍ଗରେ। ତମେ କହିଲ ନା, ଏଠି ଖେଳିବାନି, ଆମେ ସେ କୁଟା ବଜାରୀ ମୂଳକୁ ପଳେଇବା।
କୋଉଠି?
ଗୋଟେ ମାନେ ନଡା ଗଦା ମୂଳକୁ ପଳେଇବା କହିଲ।
କାଇଁ, ଆଉ କୋଉଠି ଜାଗା ନାହିଁ, ନଡା କଥା ବୋଲେ?
ତମେ ନିଜେ କହିଲ, ପ୍ରସ୍ତାବ ଦେଲ ତମେ, ଆମେ ନଡା ଗଦା ମୂଳକୁ ପଳେଇବା, ସେଠି ନିରଳରେ ଖେଳିବା। ତାପରେ ତମେ ପିଚିକାରି ଆଣିକି ମୋ ମୁହଁରେ ଏତେ ରଙ୍ଗ ବୋଳିଦେଲେ ଯେ ଟୋଟାଲି ମୋ ମୁହଁ ଭର୍ତ୍ତି ହେଇଗଲା। ତାପରେ ମୁଁ କାନ୍ଦିଲି, ସେ ରଙ୍ଗ ପୋଛିଲ, ତାପରେ ମତେ କୋଳରେ ଶୋଇଲ। ଆଉ ସେଠି ମତେ ଗେଲୁ ଡାକନି, ଗେଲୁ।
କଣ?
ଗେଲୁ।
ଗେଲୁ।
ମତେ ଡାକନି ଗେଲୁ।
ନାଇଁ, ତମ ନାଁ ନାଇଁ?
ନା, ମାନେ ଶ୍ରଦ୍ଧାରେ ଡାକ ଗେଲୁ, ମୁଁ ତମକୁ ଡାକେ ଗେଣ୍ଡୁଆ। ମୁଁ ତମକୁ ଗେଣ୍ଡୁଆ ଡାକିବି?
ଗେଣ୍ଡୁ।
ଗେଣ୍ଡୁ, ଗେଣ୍ଡୁ। ମୁଁ ଗେଣ୍ଡୁକୁ ତମେ ଗେଣ୍ଡୁ। ମୁଁ ଡାକିଲି ତମକୁ, ତମର ମନେ ଅଛି ସବୁ। ତାପରେ ମୋ କୋଳରେ ଶୋଇଲା, ତାପରେ ଦକ୍ଷିଣା ପବନ ଦଉଥିଲା, କହିଲେ ଗୋଟେ ଗୀତ ଗାଇଲେ। ମତେ କହିଲେ ଗେଲୁ, ଗୋଟେ ଗୀତ ଗାଇଲେ। ମୁଁ ଗୀତ ଗାଇଲି।
କି ଗୀତ?
ଦେଖିଲେ, ଶୁଣିବା ପାଇଁ କେତେ ଇଣ୍ଟରେଷ୍ଟ। କି ଗୀତ, ଗୀତ ଠିକ ମନେ ଅଛି। ସେ ଶୁଣିବା ପାଇଁ ଆଉ ଥରେ କହୁଛି। ମୁଁ ସେ ଗୀତଟା ଆଉ ଥରେ ଗାଇଲେ ତମର ମନେ ପଡିଯିବ ନା?
ହଁ, ଗାଉନ।
ଦେଖ, ମୁଁ ସେ ଗୀତଟା ଗାଉନ କହିଲ ନା? ଦେଖ, ମୁଁ ଗାଉଛି। ଚାନ୍ଦର ଚାନ୍ଦିନୀ ପରି, ରାଗର ରାଗିନୀ ପରି, ତୁମକୁ ଚାହୁଁଛି ମନ ସବୁ ରାତି ସବୁ ଦିନ, ସବୁ ରାତି ସବୁ ଦିନ।
Get out! Get out, boss!
ସେଇଆ କର।
Stop it ନୁହଁ, I love you କହିବା କଥା ମଝିରେ।
ଏମାନଙ୍କୁ ଏଠୁ ବାହାର କରିଦିଅ।
କଣ କଣ କଣ?
ଏଠି କେବଳ ମୁଁ ରହିବି, ତମେ ଆଉ ମୁଁ, ମୁଁ ଆଉ ତମେ।
କଣ କହିଲୁ, କଣ କହିଲୁ, କଣ କହିଲୁ, କଣ କହିଲୁ, କଣ କହିଲୁ? ଆଙ୍ଗୁଳି ଟିପା ବସେଇ କହୁଛୁ ମୁଁ ଆଉ ତମେ, ମୁଁ ଆଉ ତମେ। ଆଚ୍ଛା ମାମା, ଆମେ ଦି ଜଣ ଗୋଟାଏ ଟାଙ୍କିରୁ ବାହାରିଛୁ ନା? ତୋରି ଟାଙ୍କିରୁ ଆମେ ଦି ଜଣ ବାହାରିଛୁ ନା ନାଇଁ? ଗୋଟାଏ ନଈରୁ ଦିଟା ଧାର। କେତେ ସ୍ୱାର୍ଥପର ଭଳିଆ କହୁଛୁ। କହିଲା ଆମେ ସିଏ ରହିବ, ମୁଁ ପଳେଇବି। କାହିଁକି ବା କହିକି କଣ ନାଉ ହେଇ ପଡୁଛୁ ଛାତିରେ, ଛାତିରେ ଓଳି ପଡୁଛୁ? ଏମିତି ତ ଓଳି ଓଳି ଟାଙ୍କି ବାହାର କରୁଛୁ, ଆଉ ତୋର କଣ ଆଶା ଅଛି ବା? ସେ ଟାଙ୍କି କେମିତି ଖଲାସ ହବ? ତା କଥା